ମାର ଲୁହରେ ବର୍ବାଦ ହୋଇଯିବ ପୁରା ଦୁନିଆ। ଦେଖୁଛନ୍ତି ଏଇ ଲୁହ? ଏଇ ସେହି ମା ଯିଏ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା ମାନସକୁ। କ୍ୟାମେରାମ୍ୟାନ୍ ମାନସଙ୍କ ମା କଣ୍ଠ ଫଟାଇ ଚିତ୍କାର କରି କାନ୍ଦୁଛନ୍ତି। ପୁଅ କ'ଣ ଆଉ ଫେରିବ, ଯାହାକୁ ଜୀବନରେ ମାରିଦେଇ ମାଟିରେ ପୋତି ଦେଇଛି ନୃଶଂସ ଶର୍ମିଷ୍ଠା? ମାନସ ଚିତ୍କାର କରିଥିବ, ମା ମା, ମୋତେ ମାରିଦେଲେ ରକ୍ଷା କରେ। ତା ଜୀବନକୁ ଟିକେ ବି ଦୟା କଲେ ନାହିଁ, ଶେଷରେ ଜୀବନରୁ ମାରିଦେଲେ। ଗୋଟିଏ ମାର କୋଳରୁ ଶର୍ମିଷ୍ଠା ଛଡ଼େଇ ନେଇଛି ତା ପୁଅକୁ। ରାତିଦିନ ପୁଅକୁ ଝୁରି ମାର ଆଖିରୁ ଲୁହ ଶୁଖୁନି। ଯେତେବେଳେ ପୁଅ ଆସି ମାକୁ କହୁଥିଲା, ଦେଖ ମା, ଏ ସୁଟିଂଟା ମୁଁ କରିଛି, ସେ ମା ଆଜି ପୁଅର ନ୍ୟୁଜ୍ ଦେଖୁଛି, ରାତିଦିନ ଦେଖି ଝୁରି କାନ୍ଦୁଛି। ହଁ, ମା ବି ଜାଣିଛି ସେ ଅପରାଧୀ ହେଉଛି ଶର୍ମିଷ୍ଠା, ହେଲେ କାହିଁକି ଏଯାଏଁ ତାକୁ ଗିରଫ କରାଯାଇନି? ମନରେ କ୍ରୋଧ ଅଛି ସେ ମୁଖ୍ୟ ଅପରାଧୀ ପାଇଁ, ଆଉ ଗଳ ଫଟାଇ ଚିତ୍କାର କରୁଛନ୍ତି ନିଜ ପୁଅ ପାଇଁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏତେ ଓଳି ବିତିଗଲାଣି, ମୋ ପୁଅର ଶବଟାକୁ ଖୋଜିକି ପାଇଗଲେ, ତାକୁ ଧରୁନାହାନ୍ତି। ସେଥିପାଇଁ ମୁଁ ଦାବି କ'ଣ କରୁଛି, ସେଇ ବେଶ୍ୟା ବିଟୋଳିକି ଧରନ୍ତୁ, ସେମାନଙ୍କୁ ଧରିକି ମୋ ପୁଅକୁ ଯେମିତି ମାରିଛି କଲବଲ କରିକି ସେମିତି ମାରନ୍ତୁ। କିନ୍ତୁ ସରକାର ମୋ କଥା ବୁଝନ୍ତୁ। ମୋ ଛୋଟ ନାତି, ଛୋଟ ବାଲ୍ୟ ବିଧବା ବୋହୂ, ଆମେ ବୁଢ଼ା ବୁଢ଼ୀ, ମୋର ଶାଶୁ ଶ୍ୱଶୁର, ଆମେ କେମିତି ଚଳିବୁ ସେ କଥା ବି ବୁଝନ୍ତୁ। ସରକାର ଯଦି ନ ବୁଝିବେ, ପୋଲିସ ବି ଯାହା କଲେ ସେତିକି ଢେରେ। ପୋଲିସ ଉପରେ ଆମର ଭରସା ତୁଟିଗଲାଣି। ସିଏ ଏବେ ଆମକୁ କ୍ରାଇମ୍ କରିଦିଅନ୍ତୁ, ସେମାନେ ଲଢ଼ନ୍ତୁ। ସେ ପୋଲିସ ଉପରେ ଆମର ଭରସା ତୁଟିଗଲାଣି।
ମାନସ ଚାଲିଗଲା ପରଠୁ ସ୍ତ୍ରୀର ସଂସାର ଉଜୁଡ଼ିଗଲା। ଘରେ ଦୁଇ ଦୁଇଟି ପିଲା। ବାପାଙ୍କ ବିଷୟରେ ପଚାରିଲେ କ'ଣ ଯେ ମା ବୁଝେଇବ ନିଜେ ଜାଣୁନି। ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାମୀ ମାନସକୁ ଝୁରି ହେଉଛି ସ୍ତ୍ରୀ।
ଶର୍ମିଷ୍ଠା ରାଉତ ତାକୁ କାହିଁକି ମାନେ ଧରୁନାହାନ୍ତି? ପୋଲିସ ମାନଙ୍କର ଚାପ ମାନେ ପଡ଼ିଲେ ସେ ମ୍ୟାଡାମକୁ ଧରିକି ମାନେ ଆଉ ଯୋଉ ବଡ଼ ବଡ଼ ନେତା ମାନେ ମନ୍ତ୍ରୀ ମାନେ ଯୋଉ ରହିଛନ୍ତି ସେମାନେ ବି ଧରା ହୁଅନ୍ତେ। ମାନେ ଦିବ୍ୟ ଶଙ୍କର ମାନେ ମିଶ୍ର ଆଉ ପ୍ରତାପ ଜେନା, ଏଇମାନଙ୍କର ହାତ ବି ରହିଛି ସେମାନଙ୍କ ସହିତ, ସେ ମ୍ୟାଡାମଙ୍କ ସହିତ ରହିଛି। କିନ୍ତୁ ମ୍ୟାଡାମଙ୍କ ସହିତ ଆହୁରି ବି ମାନେ ବଡ଼ ବଡ଼ ନେତା ମନ୍ତ୍ରୀ ବି ରହିଛନ୍ତି ତାଙ୍କ ସହିତ। କିନ୍ତୁ ପୋଲିସ ଚାହୁଁଛି ଯେ କାହିଁକି ମାନେ ପୋଲିସ ମାନେ ଖୋଜୁନି ଯେ ଆସାମୀକି? ସେ ମ୍ୟାଡାମକୁ ମାନେ ଖୋଜିଲେ ବି ସେ ମାନେ ସେ ଚିପ୍ରେ ଯାହା ବି ଗୁପ୍ତ କଥା ରହିଛି ସବୁ ହିଁ ରହସ୍ୟ ବାହାରିବ। ସେ ମ୍ୟାଡାମକୁ ଧରିଲେ ସବୁ କଥା ବାହାରିବ।
ମାର କ୍ରୋଧ ଯେ ପୁଅକୁ ମାରିଥିବା ମୁଖ୍ୟ ଅଭିଯୁକ୍ତ କାହିଁକି ଏଯାଏଁ ଗିରଫ ହେଇନି, ଜାଣିଶୁଣି ତାକୁ ଛାଡ଼ି ଦିଆଯାଉଛି। ଶର୍ମିଷ୍ଠାର ବଡ଼ ବଡ଼ିଆଙ୍କ ସହ ଲିଙ୍କ ରହିଥିଲା, ସେଥିପାଇଁ ତାକୁ ଗିରଫ କରାଯାଉନି।
ଯେଡ଼େ ନେତା ମନ୍ତ୍ରୀ ହୁଅନ୍ତୁ, ପୁଣି ଦେଶର ସୁରକ୍ଷା କରିବା ନା ନାହିଁ? ପୋଲିସ ଜାଣିକି କରୁନାହାନ୍ତି। ମଲା ମୋ ପୁଅର ଶବଟାକୁ ମାଟି ତଳୁ ଖୋଳିକି ପାଇଗଲେ, ଜିଅନ୍ତା ମଣିଷଟାକୁ କେମିତି ଖୋଜିକି ପାଉନାହାନ୍ତି? କିନ୍ତୁ ସେମାନେ ତା ସାଙ୍ଗରେ ପୋଲିସଙ୍କର ହାତ ରହିଛି, ସେଇ ଶର୍ମିଷ୍ଠା ରାଉତ ସାଙ୍ଗରେ।
ମାନସ ବାହାଘର ଭିଡ଼ିଓ ସୁଟିଂ କରିବା ପାଇଁ ଭଦ୍ରକ ଯାଇ ଫେରୁଥିବା ବେଳେ ଚାନ୍ଦବାଲିରେ ତାଙ୍କୁ ଅପହରଣ କରାଗଲା। ପରେ ମର୍ଡର କରି ମାଟିରେ ପୋତି ଦିଆଗଲା। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଆତ୍ମଗୋପନ କରିଛି, ନେତା ମନ୍ତ୍ରୀମାନଙ୍କର ଛତ୍ରଛାୟାରେ ରହିଛି। ମାଷ୍ଟର ମାଇଣ୍ଡ କୁହାଯାଉଥିବା ଖଳନାୟକ ହେଉଛି ଶର୍ମିଷ୍ଠା ରାଉତ। ତେଣୁ ପୋଲିସ ଏହି ଖଳନାୟକକୁ ଜାଣି ଶୁଣି ଗିରଫ କରୁନଥିବା ଭାଇ କହିଛି। ଆଜିର ଅପଡେଟ୍ ଅନୁସାରେ ଚାନ୍ଦବାଲି ପୋଲିସ ଶର୍ମିଷ୍ଠାଙ୍କ ଘର ଏବଂ ଅଫିସରେ ଚଢ଼ାଉ କରିଛି, ଆଉ କିଛି କାଗଜପତ୍ରକୁ ଯାଞ୍ଚ କରିଛି। ହୁଏତ ପୋଲିସର ଏହି ତତ୍ପରତାରୁ ଜଣାପଡ଼ୁଛି ଯେ ଶର୍ମିଷ୍ଠା ଅତି ଶୀଘ୍ର ଗିରଫ ହେବାକୁ ଯାଉଛି। ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀ, ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।